ପ୍ରଚାର ମଇଦାନକୁ କେବେ ଓହ୍ଲାଇବେ ପାଣ୍ଡିଆନ? ଏତେ ଡେରି ପଛର କାରଣ କ'ଣ? ନିର୍ବାଚନ ତାରିଖ ଘୋଷଣା ହୋଇସାରିଲାଣି, ପ୍ରାର୍ଥୀଙ୍କ ନାଁ ବି ଡିକ୍ଲାର ହେଲାଣି। ଖାସ୍ କରି ଶାସକ ଦଳ ବିଜେଡି କାହାକୁ କେଉଁଠି ପ୍ରାର୍ଥୀ କରିଛି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ବିଜେଡି ପ୍ରଚାର ମଙ୍ଗ ଏବେ ପାଣ୍ଡିଆନ ଧରିବେ କି ନାହିଁ, ସେ ନେଇ ଏବେଠୁ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ଗତ କିଛି ଦିନ ହେବ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେମିତି ଭାବରେ ଜିଲ୍ଲାୱାରୀ ଗସ୍ତ କରୁଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ବିଜେଡି ଲାଗି ପ୍ରଚାର କରିବେ ପାଣ୍ଡିଆନ। ହେଲେ ମଇଦାନକୁ କେବେ ଓହ୍ଲାଇବେ, ତାହାକୁ ନେଇ ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଓଡ଼ିଆ ଭାବାବେଗ ସହ ପାଣ୍ଡିଆନଙ୍କର ନାହିଁ ସମ୍ପର୍କ, ପ୍ରଚାର ବ୍ୟାକଫୁଟରେ ରହିବେ କି ଭିକେ? ଓଡ଼ିଆଙ୍କ ଭାବାବେଗ ସହ ପାଣ୍ଡିଆନଙ୍କର ସମ୍ପର୍କ ନାହିଁ। ଯଦି ଥାନ୍ତା, ତାହେଲେ ଓଡ଼ିଆଙ୍କୁ ଏମିତି ହତାଦର କିଆଁ କରିଥାନ୍ତେ? ଏଇ ଯେମିତି ଉତ୍କଳ ଦିବସରେ ବାର୍ତ୍ତା ଦେଇ କାମ ସାରିଦେଲେ ମୁଖ୍ୟମନ୍ତ୍ରୀ, ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ସୁଆଣ୍ଡ ବୁଲିଲେ ପାଣ୍ଡିଆନ। ବିଶେଷଜ୍ଞଙ୍କ ପ୍ରଶ୍ନ, ପ୍ରଚାର ମଇଦାନକୁ ଓହ୍ଲାଇବେ ନା ଦୂରେଇ ରହିବେ ସରକାର ଓ ଶାସକ ଦଳକୁ ହାତମୁଠାରେ ରଖିଥିବା ପାଣ୍ଡିଆନ? ମିଳିଥିବା ସୂଚନା ଅନୁସାରେ ଉତ୍କଳ ଦିବସରେ ଭିଡ଼ିଓ ବାର୍ତ୍ତା ଦେଇ କାମ ସାରି ଦେଇଥିଲେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଠିକ୍ ସେଇଦିନ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀରେ ପହଞ୍ଚିଗଲେ ପାଣ୍ଡିଆନ। ଉତ୍କଳମଣିଙ୍କୁ ଶ୍ରଦ୍ଧାସୁମନ ବି ଦେଲେ, ହେଲେ ଗଲେ ନାହିଁ ପଞ୍ଚସଖାଙ୍କ କର୍ମଭୂମି ବକୁଳବନ। ସ୍ଥାନୀୟ ଲୋକ କହିଲେ, ଓଡ଼ିଆଙ୍କ ଭାବାବେଗ ସହ ନାହିଁ ସମ୍ପର୍କ। ସରକାର ଓ ବିଜେଡି ଉଭୟକୁ ଚଲାଉଥିବା ପାଣ୍ଡିଆନ ନିଜ ଭାବମୂର୍ତ୍ତିକୁ ସଜାଡ଼ିବାକୁ ଆଗଭର, ହେଲେ ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଡରୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ବିଶ୍ଳେଷକ। ସେପଟେ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା କ୍ରମାଗତ ଭାବରେ ହ୍ରାସ ପାଉଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ 2.5 ବର୍ଷରେ ନବୀନଙ୍କ ଲୋକପ୍ରିୟତା ପ୍ରାୟ 25% ହ୍ରାସ ପାଉଛି। ସେଭଳି ବିଭିନ୍ନ ସର୍ଭେ କହୁଛି, ଓଡ଼ିଶାରେ ବିଜେପିର ସିଟ୍ ସଂଖ୍ୟା ଓ ଭୋଟ ପ୍ରତିଶତ ବି ବଢ଼ୁଛି। ସେପଟେ ମୁଖ୍ୟଙ୍କ ପ୍ରତିନିଧି ହୋଇ ବୁଲିବା ପାଣ୍ଡିଆନଙ୍କ ପାଇଁ ବୁମେରାଙ୍ଗ ହୋଇଥିବା ଏକ୍ସପର୍ଟମାନେ କହିଲେଣି। ଏହି କାରଣରୁ ବିଜେଡି ପୋଷ୍ଟରରୁ ହଟିଯାଇଥିଲା ପାଣ୍ଡିଆନଙ୍କ ଫଟୋ। ତେବେ ସମୟ କହିବ କେବେ ପ୍ରଚାର ମଇଦାନକୁ ଲମ୍ଫ ମାରୁଛନ୍ତି ପାଣ୍ଡିଆନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।